ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଆଇସିଡିଏସ୍ ଅଫିସକୁ ଘେରିଲେ ଅଙ୍ଗନବାଡ଼ି କର୍ମୀ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ 18 ଦଫା ନେଇ ନାରା ମାଧ୍ୟମରେ ବିଭିନ୍ନ ସମସ୍ୟାକୁ ନେଇ ଆଜି ସିନାପାଲି ବ୍ଲକର ଅଙ୍ଗନବାଡ଼ି କର୍ମୀମାନେ ଶିଶୁ ବିକାଶ କାର୍ଯ୍ୟାଳୟକୁ ଘେରିଥିଲେ। କୋଭିଡ ସମୟରେ ନିଜର ଜୀବନକୁ ବାଜି ଲଗେଇ ଅଙ୍ଗନବାଡ଼ି କର୍ମୀମାନେ ଅନେକ ସମସ୍ୟା ଉପରେ ସାହାଯ୍ୟ କରିଥିଲେ। ଆଜି ପର୍ଯ୍ୟନ୍ତ ସେମାନେ ଖଟି ଆସୁଛନ୍ତି, ହେଲେ ତାଙ୍କ ପ୍ରତି ପ୍ରଶାସନ ଅଣଦେଖା କରୁଛି। ଉପର କର୍ତ୍ତୃପକ୍ଷ ବିଭିନ୍ନ ଖାଉଟି ସାମଗ୍ରୀକୁ ଗ୍ରୁପ୍ ମାଧ୍ୟମରେ ଯୋଗାଇବା ପାଇଁ ଚିଠି ମାଧ୍ୟମରେ ସିଡିପିଓ କାର୍ଯ୍ୟାଳୟକୁ ଚିଠି କରିଥିଲେ। ଏହାକୁ ବିରୋଧ କରିବା ପାଇଁ ବିଭିନ୍ନ ଗାଁ ଗାଁରୁ ସଂଗଠନ ହୋଇ ଦାବିପତ୍ର ପ୍ରଦାନ କରିଥିଲେ। ଏହା ପ୍ରତି ପଦକ୍ଷେପ ନ ନେଲେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ କରିବୁ ବୋଲି ଚେତାବନୀ ଦେଇଛନ୍ତି।
ମୋ ନାଁ ଭାନୁମତୀ ନାୟକ, ମୁଁ ସିନାପାଲି ଆସୋସିଏସନର ସମ୍ପାଦିକା ଅଟେ। ଆମର ବିଭିନ୍ନ ସମସ୍ୟାର ସମାଧାନ ନେଇକରି ଆମେ ଅଫିସ ଘେରାଉ କରୁଛୁ। ବିଭିନ୍ନ ସମସ୍ୟାର ସମାଧାନ ବେଲେ ଆମେ 18 ଦଫା ଦାବି ନେଇକରି ଇନ ଆସିଛୁ ଆଜ୍ଞା, ଯେନ୍ଟାକି ଆମର SNP, ଆମର THR ଅଣ୍ଡାକେ ଆମର SHG ଗ୍ରୁପକେ ଦେବାର୍ ଲାଗି ଆମର ଉପର ଅଫିସର ସେଟା ଚିଠି କରିଛନ୍। ସେଟାକେ ଆମେ ନେଇ କରାବାର ଲାଗି ଚାହୁଁଛୁ। ଏଚକେ ଆମେ ଏତ୍କି ଦିନ ହେଲା ଆମେ ନିଜେ ମହାମାରୀ କରୋନା ହେବାରୁ ସେମାନକେ ଆମେ ଘର ଘରକେ ଯାଇକରି ସେମାନକେ ଅଣ୍ଡା ସବୁ ଛତୁଆ, ଅଣ୍ଡା, THR ଚାଉଳ ସବୁ ଯୋଗେଇ ଦେଇଥିଲୁ। ହେଦିନେ ସେ ସମସ୍ୟାର ସମାଧାନ ନେଇ ପାରିଲା। ଏବେ କେନ୍ତା କରି ସେଟାକେ ଆମେ ହସ୍ତକ୍ଷେପ କରବେ ଆମର ଉପର ଅଫିସର, ସେଟାକେ ଆମେ ନେଇ ମାନବା। ଆଉ ଆମର ଯେନ୍ଟା କି SNP ଚାଉଳ 40 କିଲୋ ଆସୁଛେ ଆଜ୍ଞା, ସେଟା 40 କିଲୋ ଆସୁଛେ, ସେଟାକେ ସେମାନେ କି ଓଜନ ମସିନ୍ ଧରି କରି ନେବେ ଆଉ ପୁରା ଫିଟଲି ଆମକେ ସେମାନେ ଓଜନ 50 କିଲୋ ଓଜନ କରି କରି ଆମକେ ଦେବେ। ଏବଂ ମିନି ଅଙ୍ଗନବାଡ଼ିକେ ଏବେ ଯେନ୍ ସୋପାନ କାମ ଗୋଟେ ଚାଲିଛେ, ମିନି ଅଙ୍ଗନବାଡ଼ିକେ ସେମାନକେ ବେଶୀ କାମ ହେଇଯିବା। ସେମାନେ ଯେହେତୁ ସେମାନେ ଖାତା ପତ୍ର କରବେ କି ଛୁଆମାନକେ ରାନ୍ଧି କରିଦେବେ କି ଗର୍ଭବତୀ ପ୍ରସୂତି ମାନକେ ଡାକି କରି ଆଣିକରି ସେମାନେ ଖାଇବା ପାଇଁ ଦେବେ। ସେଥିର୍ଲାଗି ଆମେ ବିଭିନ୍ନ ପ୍ରକାର ସମସ୍ୟାକେ ନେଇକରି ଆମେ ଅଫିସ ସାମ୍ନାରେ ଆଜି ଆଇଛୁ, ସେଟା ଆମେ କରୁଛୁ।
ନମସ୍କାର, ମୋ ନାଁ ପ୍ରେମ ବଲ୍ଲରୀ ହରପାଲ। ମୁଁ ସିନାପାଲି ଅଙ୍ଗନବାଡ଼ି ସହାୟିକା ସଂଘର ପ୍ରେସିଡେଣ୍ଟ ଅଛେଁ। ଆଉ ଆଜି ଆମେ 18 ଦଫା ଦାବି ନେଇକରି ଆମର ସିନାପାଲି ICDS office ଘେରାଉ କରିଥିଲୁ। ଆଉ ଘେରାଉର ମାନେ ଉଦ୍ଦେଶ୍ୟ ହେଉଛି ଯେ ଆମର ବିଭିନ୍ନ ପ୍ରକାର ସମସ୍ୟା ରହିଛେ, ସେ ସମସ୍ୟାର ସମାଧାନ ଲାଗି ଆମେ ଦାବିପତ୍ର CDPO ମ୍ୟାଡ଼ାମକେ ଦେଇଛୁଁ। ମେନ୍ ଦାବି ହଉଛେ ଆମର ଯେନ୍ THR ଅଣ୍ଡାକେ ଏବେ SHG କେ ହସ୍ତାନ୍ତର କରବା ଲାଗି ଯେନ୍ ଲେଟର କରାହେଇଛେ ଆମର ଜିଲ୍ଲାସ୍ତରୀୟ ଅଫିସରୁ, ସେଟାକେ ଆମେ ବିରୋଧ କରୁଛୁ। କାରଣ ଆମେ ଆଜି ଯାଏ ମାନେ ଖରା, ବର୍ଷା, ଶୀତ, କାକରରେ ଆମେ ନେଇ କେନ ଘର ଘର ବୁଲି କରି କରୋନା ମହାମାରୀରେ ଆମେ ମା ମାନକେ ଯୋଗେଇ ଦେଇଛୁଁ, ହିତାଧିକାରୀକେ ଯୋଗେଇ ଦେଇଛୁଁ। ଏବେ କେନ୍ତା କରି ଆମେ ନେଇ ପାରମୁ ଯେ ସେ କାମକେ ନେଇ କେନ SHG କେ ହ୍ୟାଣ୍ଡ ଓଭର କରାଯିବା? ଆଉ ସେଥିର୍ ଲାଗି ଆମେ ବିରୋଧ କରୁଛୁଁ ସେଥିର୍ ଲାଗି। ଆଉ ଦେଖୁନ୍, MIS register ଆମର ଯେନ୍ଟା 11ଟା ଖାତା ଅଛି, ଅଙ୍ଗନବାଡ଼ି ୱାର୍କରକେ ଦିଆହେଇଛେ ଗଭର୍ଣ୍ଣମେଣ୍ଟ ତରଫରୁ, ସେଟା ଏବେ ବର୍ତ୍ତମାନ ନେଇନା ଆମେ ନିଜର ହାତରୁ ଦେଖ 7500 ଟଙ୍କା ଆମର ଦରମା, ଦରମା ତ ନୁହେଁ, ସେଟା ଗୋଟେ ଆମର ସହାୟକ ରାଶି ଭତ୍ତା। ତ ସେ ଭିତରୁ ଆମେ କେନ୍ତା କରି ମାନେ 200 300 ଟଙ୍କା ଗୋଟେ ଗୋଟେ ଖାତାକେ ପଡୁଛେ, ସରକାର ଯୋଗାବାର ନେଇ, ସେଟା ମାନେ ଆମର କର୍ମୀ ଭଉଣୀ ମାନେ ବହୁତ ଅସୁବିଧା ହଉଛନ୍। ତାପରେ ଆମର ଦରମା ସେଟା ବି ଠିକ୍ ଟାଇମ୍ରେ ଦେବାର ନେଇ। ଆଉ ଯାହା ବି ମାନେ ବିଭିନ୍ନ ପ୍ରକାର ସମସ୍ୟା ଅଛି, ସେଟା ଆମେ ଦାବିପତ୍ର ମାଧ୍ୟମରେ ଆମେ ମ୍ୟାଡ଼ାମକେ ଜଣେଇଛୁ। ଆଉ ଆମେ ଆଶା କରୁଛୁ ବହୁତ ଜଲ୍ଦି ଏଟାର ସମାଧାନ ହେବା। ଯଦି ସମାଧାନ ନି ହେଲା ବେଲେ ଆଗାମୀ ଦିନରେ ଆମେ ଗଣଧାରଣା ଦେଇକରି ଆମର ଅଫିସ ସମ୍ମୁଖରେ, ଜିଲ୍ଲା ଅଫିସ ସମ୍ମୁଖରେ ମାନେ ବସମୁ।
ନୂଆପଡ଼ା ଜିଲ୍ଲାରୁ ରଘୁ ନାଗଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।